ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 719 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ ହାର ରହିଛି 1.11%। ଖୋର୍ଦ୍ଧାର ସର୍ବାଧିକ 259 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଦକ୍ଷିଣଦିଆ ଗାଁରେ ଅବକାରୀ ବିଭାଗର ଚଢ଼ଉ। 18 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣେ ମହିଳା ବେପାରୀ ଗିରଫ ହୋଇଛନ୍ତି। ଏହାସହ 48,000 ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ଗ୍ରାମର ମିନତୀ ନାୟକ, ଆଉ ମିନତୀ ନାୟକଙ୍କୁ ଆମେ ରେଡ୍ କରାଯାଇଥିଲା ଏବଂ ତାଙ୍କର ନିକଟରୁ 18 ଗ୍ରାମ ବ୍ରାଉନ୍ ସୁଗାର, ହେରୋଇନ୍ ଏବଂ 48,000 ଟଙ୍କା, ଯାହାକି ବିକ୍ରୟ ଲବ୍ଧ ଟଙ୍କା, ତାଙ୍କ ନିକଟରୁ ଜବତ କରାଗଲା। ତାଙ୍କୁ ଆଜି ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ସାଲିଆ ସାହିରେ ନୟାପଲ୍ଲୀ ପୋଲିସର ଚଢ଼ଉ। ଚଢ଼ଉ ବେଳେ 5000 ଲିଟର ଗୁଡ଼ମଦ ଓ 6000 କେଜି ଚାଉଳି ଦେଶୀ ମଦ ଜବତ କରାଯାଇଛି। ଏହାସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚୋରକୁ ନିର୍ଦ୍ଧୁମ ଛେଚା। ରାତିରେ ଘରେ ପଶି ଚୋରି କରୁଥିବା ବେଳେ ଧରିଲେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 5 ନମ୍ବର ୱାର୍ଡ ବେଲପଦା ଆଦିବାସୀ ସାହିର ଘଟଣା। ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି।
2ଟା ରାତିରେ ଉଠିକିରି ସିଏ ଚୋର ନା ପଶି ଯାଇଥିଲା। ତାପରେ ମୁଁ ଉଠିକି ଦେଖିଲି ୟାକୁ ବି ବାକ୍ସ, ମୋବାଇଲ ଆଉ ଫ୍ୟାନ୍ ଆଉ ସାଇକେଲ ସବୁ ବି ମାନେ ନେଇକିରି ଦୌଡ଼ୁଥିଲା। ତାକୁ ମୋ ସ୍ୱାମୀ ନା ଦେଖିକିରି ଧରିକିରି ଆଣିଛନ୍ତି, ତାକୁ ଏଇଠି କରୁଛି ସିଏ।
ଜମି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନାଳପଙ୍ଗା ଗାଁର ମହନ୍ତ ସମ୍ପ୍ରଦାୟର ଲୋକେ। ଏନେଇ ପୂର୍ବ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି।
ଜାଗା 35ଟା ମହନ୍ତ ପରିବାର ଆଜି 6 ବର୍ଷ ହେଲା ତଳିତଳାନ୍ତ ହୋଇ ଚାଷବାସ କରିପାରୁନାହାନ୍ତି ଏବଂ ସେଠି କିଛି ଅନ୍ୟର ପ୍ରରୋଚନାରେ କିଛି ଆମର ଆଦିବାସୀ, ନିରୀହ ଆଦିବାସୀମାନେ ଆମର ଜାଗାକୁ, ପଟ୍ଟାଭୁକ୍ତ ଜାଗାକୁ ଜୋର ଜବରଦସ୍ତ ଛଡ଼େଇ ନେବାକୁ ବସିଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆଦର୍ଶ ପଞ୍ଚାୟତ ପାଲଟପୁରରେ ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ବିଲ୍ କରିଛନ୍ତି ଫଲ୍ସ କରିକି 17 ଲକ୍ଷ ଟଙ୍କାରେ କାମ କଲେ, ମାନେ 3 ଲକ୍ଷ ଟଙ୍କାରେ କାମ କରି 17 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ବର୍ତ୍ତମାନ ବି ଯେଉଁ କାମ କରୁଛନ୍ତି ସାର୍ ରଫ୍ କରି ପଞ୍ଚାୟତ ଅଫିସରେ। ଆମେ ଚାହୁଁଛୁ ଠିକ୍ ଭାବେ ସଠିକ୍ ଭାବେ ଇନକ୍ୱାରି କରିକି ଜିଲ୍ଲାପାଳ ମହୋଦୟ ଆମକୁ ଠିକ୍ ନ୍ୟାୟ ପ୍ରଦାନ କରିବାକୁ ଆମେ ଜନସାଧାରଣ ଚାହୁଁଛୁ।
ବଲାଙ୍ଗୀରରେ ଗାଁ ସାଥୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଆମେ ତ 2008ରୁ ଅଛୁ। ଆଜି ସରକାର ଆମକୁ ଅଲଗେଇ କରି SHG ଗ୍ରୁପକେ ଭରବା ଲାଗି ଚେଷ୍ଟା କରୁଛନ୍। ସେଥିଲାଗି ସେଇ ଚିଠିକେ ଖାରଜ କରାଯାଉ, ନଚେତ ଆମେ ରାଜ ରାସ୍ତାକେ ବାହାରମୁ ବୋଲିକରି ଆମେ ଚେତାବନୀ ଦେବାର ଲାଗି କଲେକ୍ଟରଙ୍କ ଜରିଆରେ ଦାବିପତ୍ର ଦେବା ଲାଗି ଆଜି ଆମେ ଧାରଣା ଦଉଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ। ଏଥିରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା।
ଯାତ୍ରା ଗୋଟେ ଥିଲା ଡ୍ରାଇଭର ସଂଘର, ଆଉ ମେଡ଼ିକାଲରେ ରୋଗୀଙ୍କ ପାଇଁ କିଛି ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ଆଉ ପ୍ରତ୍ୟେକ ପଞ୍ଚାୟତର ଯେଉଁ ମେଡ଼ିକାଲ ଅଛି, ଆଉ ପ୍ଲସ୍ ଆମର ହରିଚନ୍ଦନପୁର ଥାନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
ଯାଜପୁର ଜିଲ୍ଲା ବରୀଠାରେ ବଡ଼ଚଣା ମହାବିନାୟକ ମଣ୍ଡଳ ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଆଲୋକପାତ ହୋଇଥିଲା।
पार्टी के अगले कार्यक्रमों के बारे में बताया गया है, पीछे के कार्यक्रमों की समीक्षा की गई है। ये भी संदेश देने का काम किया गया है, जो केंद्र का प्रधानमंत्री के द्वारा मुफ्त राशन की योजना दी जा रही है, पिछले 8 महीने से चल रहा, दिवाली तक चलेगा। मुफ्त वैक्सीन 2 डोज लगवाने के लिए प्रोत्साहित करने का काम करें, इसका बताएं।
ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ। ଡ୍ରାଇଭରମାନଙ୍କ ସୁରକ୍ଷା, 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା, 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ ବ୍ୟବସ୍ଥା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦାବି ହେଲା ଆମ ଡ୍ରାଇଭର ସମାଜକୁ କେହି ସମ୍ମାନ ଦେଉନାହାନ୍ତି। ଯେଉଁଟା ରାସ୍ତାଘାଟରେ ଯେଉଁଠି ଯିଏ ବାହାରିଲା ସବୁଠି ବାଡ଼ା ପିଟା ସବୁ ପ୍ରକାର ଶିକାର ହେଉଛି। ସେଥିପାଇଁ ଆମେ କିଛି ଆଇନର ବ୍ୟବସ୍ଥା ପାଇଁ ଆମେ ସରକାରକୁ ଦାବି କରିଛୁ।
ବଲାଙ୍ଗୀର ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ। ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭରମାନଙ୍କ ସୁରକ୍ଷା ଓ ସଠିକ୍ ସରକାରୀ ସହାୟତା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଇନ୍ଦିରା ଗାନ୍ଧୀ ଛକଠାରେ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ପଦଯାତ୍ରା। ଡ୍ରାଇଭରମାନଙ୍କୁ ସୁରକ୍ଷା ସହ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ସ୍ଥାନୀୟ ସୁରେଶ୍ୱରୀ ମନ୍ଦିର ପରିସରରୁ ଏକ ମୋଟରସାଇକେଲରେ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଛି।
ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ ଯେ ଆମର ଡ୍ରାଇଭର ଭାଇମାନଙ୍କର ସାମାଜିକ ସୁରକ୍ଷା, ପ୍ରତ୍ୟେକ 100 କିଲୋମିଟର ଦୂର ଡିଷ୍ଟାନ୍ସରେ ଡ୍ରାଇଭରମାନଙ୍କର ସୁଲଭ ଶୌଚାଳୟ ଏବଂ ବିଶ୍ରାମସ୍ଥଳୀ ଦରକାର।
କି ଆମର ଯେନ୍ ରାସ୍ତାଘାଟରେ ଯେନ୍ ଭାଇମାନେ ଆକ୍ସିଡେଣ୍ଟାଲ କେସ୍ରେ ଯେନ୍ ତମେ ରହିଯାଉଛନ୍, ମରିଯାଉଛନ୍, ଆକ୍ସିଡେଣ୍ଟାଲରେ ଯେନ୍ ଭାଇ ମରିଯାଉଛନ୍, ତାଙ୍କର ଲାଗି 20 ଲକ୍ଷ ଟଙ୍କା ଆମର ଦାବି ଅଛେ।
ହରିୟାଣାରେ ଚାଷୀଙ୍କୁ ହୋଇଥିବା ଲାଠିମାଡ଼ ପ୍ରତିବାଦରେ ଓଡ଼ିଶା କୃଷକ ସଭା ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କୃଷକମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ଯେ ଆପଣମାନେ ଜାଣିଥିବେ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ କୃଷକମାନେ କୃଷକ ବିରୁଦ୍ଧରେ ଏକ 3 କଳା ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ଯାହା କୃଷକ ଚାହୁଁନାହାନ୍ତି। ସେ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜକୁ 9 ମାସ ହେବ ଦିଲ୍ଲୀ ଦରବାରରେ କୃଷକମାନେ ବସିଛନ୍ତି।
ଯାଜପୁର ଜିଲ୍ଲା ଅଖିଳ ଭାରତ କୃଷକ ସଭାର ପ୍ରତିଷ୍ଠା ଦିବସ ଅବସରରେ ଦଶରଥପୁର ବ୍ଲକ କମିଟି ତରଫରୁ ଅଖିଳ ଭାରତ କୃଷକ ସଭାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୃଷକ, ଚାଷ ଓ ଚାଷୀଙ୍କର ସମସ୍ୟାକୁ ନେଇ ଦଶରଥପୁର ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଚାହୁଁଛୁ କୃଷକ ଆନ୍ଦୋଳନକୁ, କୃଷକ ଦାବିକୁ ସରକାର ମାନେ ଆନ୍ତରିକତା ସହିତ ଗ୍ରହଣ କରୁ ଏବଂ ସେ କଳା କୃଷି ଆଇନ ପ୍ରତ୍ୟାହାର କରୁ। କୃଷକ ଉପରେ ଯେଉଁ କୃଷକକୁ ଯେମିତି ହରିୟାଣାରେ ବାଡ଼େଇ ବାଡ଼େଇ ମାରିଦେଲେ, ଆମେ ତାକୁ ନିନ୍ଦା କରୁଛୁ ଆଜି ଦିନରେ।
ଦଶରଥପୁରରେ ଅଖିଳ ଭାରତ କୃଷକ ସଭାର ମେମ୍ବର୍ସ ମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଥିରେ କି କିଛି ଲିଷ୍ଟ ଅଫ୍ ଡିମାଣ୍ଡସ୍ ଅଛି। ମେମୋରାଣ୍ଡମଟା in favour of President of India ଅଛି, ତ ଆମେ ତାକୁ ଆପ୍ରୋପ୍ରିଏଟ୍ କ୍ୱାର୍ଟର୍ସକୁ ପଠେଇବୁ।
ନିଖିଳ ଓଡ଼ିଶା ସରକାରୀ ଅନୁଦାନ ପ୍ରାପ୍ତ college data entry operator association ପକ୍ଷରୁ 4 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଖାଲି ପଡ଼ିଥିବା ଜୁନିୟର କ୍ଲର୍କ ପଦବୀରେ ନିଯୁକ୍ତି ତଥା କଲେଜର ଅନ୍ୟ କର୍ମଚାରୀଙ୍କ ପରି ଜିଆଇଏ ସୁବିଧା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି।
ମହାମାରୀ ସମୟରେ ଆମମାନଙ୍କର ପରିବାର ପ୍ରତିପୋଷଣ କରିବା ବହୁତ ବଡ଼ କଷ୍ଟ ହୋଇପଡ଼ୁଛି। ତେଣୁ ଆମମାନଙ୍କର ସଂଘ ତରଫରୁ ଏବଂ ପୁରୀ ଜିଲ୍ଲା ସଂଘ ତରଫରୁ ଏବଂ ଆମେ ବିଶେଷ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ ଏବଂ ଆମ ପରିବାର ପ୍ରତିପୋଷଣ ପାଇଁ କିଛି ସହଯୋଗ କରନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ ଓ ବିଭିନ୍ନ ସମସ୍ୟା ନେଇ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ। ଏନେଇ ବିଦ୍ୟାଳୟର ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ପିଲା ଅଛନ୍ତି କିନ୍ତୁ ଟିଚର ନାହାନ୍ତି, ତେବେ ଶିକ୍ଷା ବିଭାଗକୁ ବନ୍ଦ କରିଦିଅନ୍ତୁ। ପ୍ରଶାସନକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣାଉଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆମର ଯେଉଁ ବିଧାୟିକା ତାଙ୍କୁ ଜଣେଇଛୁ। ତାପରେ ଯଦି କେହି ପ୍ରଶ୍ନ ନ ନିଅନ୍ତି ତେବେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ସଫଳତା ପାଇଁ ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ ଅତାବିରା ପ୍ଲେୟାର୍ସ କ୍ଲବ। ଏଥିରେ ଜିଲ୍ଲାର ଅତାବିରା ପ୍ଲେୟାର୍ସ କ୍ଲବ ସମେତ ବିଭିନ୍ନ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁର କୁଆଖିଆ ପ୍ରେସ୍ କ୍ଲବ ସାଂଗଠନିକ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ସଭାପତି ଭାବେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ରାଉତଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ କଳ୍ପତରୁ ପଣ୍ଡାଙ୍କୁ ଚୟନ କରାଯାଇଥିଲା। ଆଠଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଆଠଗଡ଼ ନଗର ସଭାପତି ଶିଶିର କୁମାର ମାନସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଟକ ବଡ଼ ମେଡିକାଲ ରକ୍ତଭଣ୍ଡାର ଭ୍ରାମ୍ୟମାଣ ଯାନ ଦ୍ୱାରା ରକ୍ତ ସଂଗ୍ରହ କରାଯାଉଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚନ୍ଦନେଶ୍ୱର କଲ୍ୟାଣ ମଣ୍ଡପରେ ବିପଦର ବନ୍ଧୁ ସାମାଜିକ ସଂଗଠନ ପକ୍ଷରୁ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏହାକୁ ସାମାଜିକ କର୍ମୀ ସଙ୍ଗୀତା ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 82 ଜଣଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ନୂତନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଛି। ଭର୍ଚୁଆଲ ମାଧ୍ୟମରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ବିଚାରପତି ଲୋକନାଥ ମହାପାତ୍ର ଉପସ୍ଥିତ ଥିଲେ।
ଅଞ୍ଚଳ ଲାଗି ଏଇଟା ଗୋଟେ ସ୍ୱପ୍ନ ଥିଲା, ଆର୍ ଆଜି ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କର ବହୁତ ଚେଷ୍ଟାରେ, ଆପଣମାନକେ ମିଡ଼ିଆରେ ଯେନ୍ଟାକି ସମସ୍ତଙ୍କୁ ଜଣାଲେ, ଅଫିସରମାନେ ସମସ୍ତେ, ସରକାର ବି ଜାଣିଲେ, ତେବେ ଯାଇକରି ଆମର ଏ କୋର୍ଟଟା ଓପନ୍ ହେଲା। ଆଉ ଏଇ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍।
ଜାତୀୟ ପୋଷଣ ସପ୍ତାହ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବେ ରଥର ଶୁଭାରମ୍ଭ କରିଛନ୍ତି।
ନ୍ୟୁଟ୍ରିସନାଲ ଫୁଡ୍ ଲୋକମାନେ ନେଇପାରିବେ, ତା ଉପରେ ଲୋକଙ୍କୁ ସଚେତନ କରୁଛୁ। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କୁ ଆମେ କେମିତି ନ୍ୟୁଟ୍ରିସନାଲ ଫୁଡ୍ ଦେଇପାରିବା, ତା ପାଇଁ ଆଜି ଆମେ ନ୍ୟାସନାଲ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆଜି ଭ୍ୟାନ୍ ସଚେତନତା ପାଇଁ ଭ୍ୟାନ୍ ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଜାତୀୟ ପୋଷଣ ସପ୍ତାହ ପାଳିତ। ଆତ୍ମା ବଲାଙ୍ଗୀର ଓ ବଙ୍ଗୋମୁଣ୍ଡା ଲୋକଶକ୍ତି ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବଙ୍ଗୋମୁଣ୍ଡା ବିଡିଓ ଯୋଗଦେଇ ଏହି ପୋଷଣ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ସେପ୍ଟେମ୍ବର 1ରୁ 7 ତାରିଖ ଯାଏ ଏହି ରଥ ବ୍ଲକର ବିଭିନ୍ନ ଗାଁକୁ ଯାଇ ସଚେତନ କରିବ।
ସେପ୍ଟେମ୍ବର 1ରୁ 7 ଦିନ ପର୍ଯ୍ୟନ୍ତ ଆମେ ଜାତୀୟ nutritional programme, national nutritional programme କରି ଆମେ ଲୋକଙ୍କୁ କିପରି କୁପୋଷଣରୁ ମୁକ୍ତ କରିପାରିବୁ, ତା ଉପରେ ଏବେ ଆମେ ସଚେତନ ରଥ ଆରମ୍ଭ କରିଛୁ। ବଙ୍ଗୋମୁଣ୍ଡା ବ୍ଲକରେ ଆମେ 26ଟା ଜିପିରେ ସମସ୍ତ ଗ୍ରାମକୁ ଆମେ କଭର କରିବାକୁ ଚେଷ୍ଟା କରୁଛୁ।
ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଚାମ୍ବରରେ ଅଧ୍ୟାପକଙ୍କ ଆତ୍ମହତ୍ୟା ଉଦ୍ୟମ। ଅର୍ଥନୀତି ବିଭାଗର ଅଧ୍ୟାପକ ବିଶ୍ୱଭୂଷଣ ପାତ୍ର ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପରେ ପୋଲିସ ପହଞ୍ଚି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଦିବାଲୋକରେ ଲୁଟିନେଲେ 1,60,000 ଟଙ୍କା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାର ଗୁରୁନାନକ ଛକରୁ ଲୁଟ୍। କତାବଗା ଗାଁର ମୀନକେତନ ତନ୍ତି ଘର କାମ ପାଇଁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପାଳପୁର ଛକରେ ରାସ୍ତାରୋକ। ଦୀର୍ଘ 6 ମାସ ଧରି ଡିଲରଙ୍କ ମନମୁଖୀ ଶାସନକୁ ପ୍ରତିବାଦ କରି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା।
ହେଇଛି ବର୍ତ୍ତମାନ ରାସ୍ତା ଛାଡ଼ୁନାହାନ୍ତି, ଯାଇକି ଆମର ବେନ୍ୟାୟ କାମ ହେଉଛି, କୌଣସି କାମ ଠିକରେ ହେଉନାହିଁ କି ଲୋକମାନେ ଚାଉଳ ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି।
ଆମେ 6 ମାସ ହେଲା ଚାଉଳ ପାଇନୁ, ଆମ ଇଜ୍ଜତ ମାତ ଯାଉଛୁ ରୋଡ ଉପରେ, ଆମେ ଜଗିକି ଝିଅ ପିଲା ବଇଛୁ। ଚାଉଳ ନ ପାଇଲା ପର୍ଯ୍ୟନ୍ତ କେବେ ରାସ୍ତା ଛାଡ଼ିବୁନୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିକୁ ଅନ୍ୟତ୍ର ଉଠାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶତାଧିକ ଚାଷୀ। ଏନେଇ ଭଦ୍ରକ ଜିଲ୍ଲାପାଳ ଓ ସେବା ସମବାୟ ବିଭାଗର ଅତିରିକ୍ତ ନିବନ୍ଧକଙ୍କୁ ଭେଟି ଦାୟୀପତ୍ର ପ୍ରଦାନ କରିଛନ୍ତି।
ରାଜନୈତିକ ଚକ୍ରାନ୍ତ ବ୍ୟକ୍ତି ଆମ ଶ୍ୟାମସୁନ୍ଦରପୁର ସେବା ସମୟକୁ ମାନେ ଗୋଟେ ମାନେ ଚକ୍ରବ୍ୟୁହରେ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇମାନଙ୍କ ବିରୋଧରେ ଆମେ ଆଜି ଆସି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ।
ସମବାୟ ସମିତି ବିରୁଦ୍ଧରେ କିଛି ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ ଆମେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ଏଆର୍ଏସ୍କୁ ଭେଟି ଆମର ମେମୋରିଆଲ ଲେଟର ଦେଇଛୁ।
କୁଚିଣ୍ଡା ବିଜେପି ପକ୍ଷରୁ କୁସୁମୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନଙ୍କୁ 4 ଡିସମିଲ ଜାଗା ପ୍ରଦାନ କରିବା ଦାବି ରହିଛି। ବୌଦ୍ଧ ଜିଲ୍ଲା ବୁକୁରାମୁଣ୍ଡା ମୌଜାକୁ ମେଗା ଜଳସେଚନ ପ୍ରକଳ୍ପରେ ସାମିଲ ନେଇ ଦାବି ଚାଷୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଦାବି ନେଇ ଜଳସେଚନର ଅଭାବ ଯୋଗୁଁ ପ୍ରତିବର୍ଷ ଏହି ଅଞ୍ଚଳ ମରୁଡ଼ିର ଶିକାର ହେଉଛି। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଦାବି କରାଯାଇଛି, ହେଲେ କୌଣସି ଲାଭ ମିଳିନି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ମିଳିଛି।
କେନ୍ କାରଣରୁ ଜଳସେଚନର ବ୍ୟବସ୍ଥା କରାଯାଇ ନାହିଁ, ଆଜି ଆମେ ଜିଲ୍ଲାପାଳକୁ ଦାବିପତ୍ର ଦେଇଛୁ। ଆଗରୁ ଆମର ସ୍ଥାନୀୟ ବିଧାୟକ ମହେଶ୍ୱର ରଣାକୁ ମଧ୍ୟ ଦିଆଯାଇଥିଲା। ଯଦି ଏହାର ସୁବିଚାର କରି ତଦନ୍ତ ଏହାର ଯଦି ମେଗା ଜଳ ପ୍ରକଳ୍ପ ଯୋଗାଇ ଦିଆ ନଯାଏ, ଆଗକୁ ଆମେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ 10 ଦଫା ଦାବିକୁ ନେଇ ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ରାଲି। ରାଲିରେ 150ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଅଣଦେଖା କରୁଥିବା, ଶ୍ରମିକଙ୍କୁ ପୂର୍ଣ୍ଣ ଗେଟ୍ ପାସ୍ ପ୍ରଦାନ ଦାବିରେ ରାଲି କରାଯାଇଥିଲା।
ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସବୁ ଶ୍ରମିକ ଭାଇମାନେ ଏଠି ମେଣ୍ଟେନାନ୍ସ ଏବଂ ଅପରେସନରେ କାମ କରୁଛନ୍ତି ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଆଇଓସିଏଲ୍ ଭିତରେ କ୍ୟାଣ୍ଟିନ୍ର ସୁବିଧା କରାଇ ଦେବା ପାଇଁ, ତାକୁ ଏପର୍ଯ୍ୟନ୍ତ କରୁନାହାନ୍ତି।
ଅନାସ୍ଥାରେ ହାରିଲେ ବାଲିପାଟଣା ବ୍ଲକ ଅଧ୍ୟକ୍ଷା ମନୀଷା ଚୌଧୁରୀ। ପଦ ଛାଡ଼ିବା ପରେ ଉପାଧ୍ୟକ୍ଷ କୈଳାସ ସ୍ୱାଇଁ ଅଧ୍ୟକ୍ଷ ପଦ ଗ୍ରହଣ କରି ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ନିର୍ବାଚନକୁ ବାଲିଅନ୍ତା ତହସିଲଦାର ସରୋଜ ପଣ୍ଡା ନିର୍ବାଚନ ଅଧିକାରୀ ଭାବେ ତଦାରଖ କରିଥିଲେ।
ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଜି ତାର ମିଟିଂ ଏବଂ ଭୋଟିଂ ଡେଟ୍ ଥିଲା। ଆମେ 24 ଜଣ ପିଆର୍ଆଇ ମେମ୍ବର ଉପସ୍ଥିତ ହେଲୁ ମିଟିଂ ହଲ୍ରେ।
କେତେ ଜଣ ସଭ୍ୟ ସଭ୍ୟା ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଆମର ବାଲିପାଟଣା ଚେୟାରମ୍ୟାନଙ୍କ ବିରୁଦ୍ଧରେ। ସେ ଅନୁଯାୟୀ ସବକଲେକ୍ଟରଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ନିର୍ବାଚନ ପରିଚାଳନା କରାହେଇଥିଲା।
ପାରାଦୀପ ପିପିଏଲ୍ ଫାଟକ ସମ୍ମୁଖରେ 5 ଦିନ ଧରି ଚାଲିଥିବା କୃଷକ ସତ୍ୟାଗ୍ରହ ଶେଷ ହୋଇଛି। ଶତାଧିକ କୃଷକ ପିପିଏଲ୍ ହରାଇଥିବା ଜମିର ବର୍ଦ୍ଧିତ କ୍ଷତିପୂରଣ ରାଶି ପାଇବା ଦାବିରେ ଧାରଣା ଦେଇଥିଲେ। 15 ଦିନ ମଧ୍ୟରେ ଦାୟୀ ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା। କଟକ ଜିଲ୍ଲାର ତିଗିରିଆ ବ୍ଲକ ପାଞ୍ଚଗାଁ ହାଟପଡ଼ିଆଠାରେ ଡ୍ରାଇଭର ସଂଘ ପକ୍ଷରୁ ବୈଠକ। ବୈଠକରେ ଡ୍ରାଇଭରମାନଙ୍କୁ ସୁରକ୍ଷା ଓ ଇନ୍ସୁରାନ୍ସ ଦାବି କରାଯାଇଛି। ଦାୟୀ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଟିକା କେନ୍ଦ୍ରରେ ଅବ୍ୟବସ୍ଥା। ଟିକା ନେବା ପାଇଁ ଦୀର୍ଘ 2 ଘଣ୍ଟା ଠିଆ ହେବା ପରେ ଟିକା କେନ୍ଦ୍ରରେ ସିରିଞ୍ଜ ନଥିବା ଜଣାପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିଲା।
କୁହାହେଲା ଯେ ତୁମେ ବୁଧବାର ଆସିବ 2 ତାରିଖ। ଆଜି ଲୋକ ଆସିଛନ୍ତି, ପ୍ରବଳ ଲୋକ ଆସିଥିଲେ। ଆଉ ଟୀକା ଅଛି କିନ୍ତୁ ଇଞ୍ଜେକ୍ସନ୍ ନାହିଁ ବୋଲି କହୁଛନ୍ତି। ସେଠି ତାଙ୍କ ଷ୍ଟାଫ୍ କେହି ନାହାନ୍ତି। ଆମେ ଆଇଲା ବେଳକୁ ଷ୍ଟାଫ୍ ବି ପଳେଇ ସାରିଲେଣି।
କହୁଛନ୍ତି ସିରିଞ୍ଜ ନାହିଁ, କହୁଛନ୍ତି ଟୀକା ବି ଆସିନି। ବହୁତ ଲୋକ କେତେ ଦୂର ଦୂରାନ୍ତରୁ ଆସିଛୁ। ଅଟୋ ଭଡ଼ା ଆମକୁ ଅଧିକା ପଡ଼ୁଛି। ଘରର ରୋଷେଇବାସ ସବୁ ବନ୍ଦ କରିକି ଛୁଆ ପିଲାଙ୍କ କାମ ଛାଡ଼ିକି ଆମେ ଏଠି ଆସିକି 3-4 ଘଣ୍ଟା ହେଲା ଅପେକ୍ଷା କଲୁଣି।
ଟିକା କେନ୍ଦ୍ରରେ ଉତ୍ତେଜନା, 2 ଆହତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ସାରକଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ଲାଗି ରହିଥିଲା। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଉପୁଡ଼ିଲା ବିରାଟକାୟ ଗଛ, ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀଙ୍କ ସମେତ ଗ୍ରାହକ। ଆନନ୍ଦପୁର ବ୍ଲକ ଛକ ନିକଟରେ ଏକ ବିରାଟ ଆମ୍ବ ଗଛ ଉପୁଡ଼ି ପଡ଼ି ଦୋକାନ ଉପରେ ପଡ଼ିଥିଲା। ଗଛଟି ରାସ୍ତା ଉପରେ ପଡ଼ି ରହିଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ଗଛକୁ କାଟି ସଫା କରିଛନ୍ତି। ବାଲେଶ୍ୱର ଚାନ୍ଦିପୁର ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଡଲଫିନ୍। ବିରଳ ଡଲଫିନ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଗହଳି ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ଡଲଫିନ୍କୁ ପୁଣି ସମୁଦ୍ରକୁ ଛାଡ଼ି ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ଥାନାରେ ଥିବା ପ୍ରଗଲା ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ ଅନୁଷ୍ଠିତ। ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
କୌଣସି ସାହାଯ୍ୟ ସହଯୋଗ କିମ୍ବା କେହି ଗୋଟେ ମାନେ ଆମେ ସମ୍ମାନ ଟିକେ ପାଇପାରୁନୁ କି ଆମର ହକ୍ ବି ପାଇପାରୁନୁ।
ସଚେତନ କରିବୁ, ସବୁ ଭାଇମାନେ ଏକ ଏକ ଆଗକୁ ଆଗକୁ ବଢ଼ିବୁ। ଆମେ ଯେଉଁ ବିଶୃଙ୍ଖଳା ଥିଲା ଆମର ପ୍ରଥମରୁ, ସେ ଜିନିଷଟା ଆମେ ଶୃଙ୍ଖଳାକୁ ଆଣିଛୁ ଆଉ ସବୁ ଭାଇମାନେ ସାହାଯ୍ୟ ସହଯୋଗରେ ଆମେ ଏତେ ବାଟ ଆଗକୁ ଯାଇଛୁ।
କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧଗୋଡ଼ା ଗାଁରୁ 7 ଫୁଟ ଲମ୍ବର ବୋଡ଼ା ସାପ ଉଦ୍ଧାର। ପାଖରେ ଥିବା ବନ୍ଧରେ ମାଛ ଧରିବା ପାଇଁ ଜାଲ ବିଛାଯାଇଥିବା ବେଳେ ସାପଟି ଜାଲରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଆଠଗଡ଼ ତିଗିରିଆ ବ୍ଲକ ବଦନାଉପୁଟ ପଞ୍ଚାୟତ ବୌଳାଙ୍ଗ ଗାଁରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବଦନାଉପୁଟ ପଞ୍ଚାୟତ ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟା ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ଦିନ ପରେ ଆଜି ଖୋଲିଛି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। କରୋନା କଟକଣା ଭିତରେ ଏକକାଳୀନ 7 ଜଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ମନ୍ଦିର ଭିତରକୁ ଭୋଗ ଓ ପ୍ରସାଦ ସେବନ ବାରଣ କରାଯାଇଛି। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁ ଖୁସି ଥିବା କହିଛନ୍ତି।
ପିନ୍ଧିବା ଦରକାର ଏବଂ ତାର ମେନ୍ ଗେଟ୍ ଏଣ୍ଟ୍ରିରେ ଆମେ ତହସିଲଦାରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସାନିଟାଇଜର ବ୍ୟବସ୍ଥା କରିବେ। ଆଉ ଯେଉଁ ଗର୍ଭଗୃହ ଅଛି ମେନ୍ ତାଙ୍କ ସେଥି ଭିତରେ ଯେଉଁ as per direction of the district administration ସେଟା ଆମେ ପାଳନ କରିବୁ। ଆଉ ଭିଡ଼ ଜେନେରାଲି ସୋମବାର ଦିନ ବେଶୀ ଭିଡ଼ ହୁଏ, ବାକି ଦିନ ଏତେ ଭିଡ଼ ହୁଏନି, କିନ୍ତୁ ସୋମବାର ଦିନ ଆମେ ଯେଉଁ ଜାଗ୍ରତ ସହିତ ହୋଇ ଠିକ୍ ଠାକ୍ ଇଏରେ ତାକୁ ଆମେ ମେଣ୍ଟେନ୍ କରିପାରିବୁ।
ଆସୁଛି ଦଶହରା। ମାଙ୍କ ମୂର୍ତ୍ତି ତିଆରି ପାଇଁ କଟକ ଦେବୀଗଡ଼ା ଘାଟରୁ ପୂଜାର୍ଚ୍ଚନା କରି ମାଟି ଉଠାଯାଉଛି। କୋଭିଡ ପାଇଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିଥିବା ବେଳେ 8 ଫୁଟ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ପୂଜାର୍ଚ୍ଚନାର ଶୁଭାରମ୍ଭ ଆମେ ଆରମ୍ଭ ହେଇଛି। ମାଙ୍କୁ ଏଇଠୁ ଆମେ ମାଙ୍କୁ ମାଟି ନେବୁ, ମାଙ୍କର ମୂର୍ତ୍ତି କରିବୁ ଏବଂ ମାଙ୍କୁ ପୁରା ଆମେ ଦର୍ଶନ କରିବାର ସୁଯୋଗ ଲାଭ କରିବୁ। ତେଣୁ ମା ଆମକୁ ସହାୟକ ହୁଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗର ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପବିତ୍ର ଜନ୍ମାଷ୍ଟମୀ ନନ୍ଦୋତ୍ସବ ପାଳିତ। କୋଭିଡ କଟକଣା ଭିତରେ ଉତ୍ସବ ପାଳନ କରାଯାଇଛି। ଏଥିରେ ମହାପ୍ରଭୁଙ୍କୁ 108 କ୍ଷୀର ଓ ଜଳରେ ସ୍ନାନ କରାଯାଇ ଉତ୍ସବ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। କୋଭିଡ କଟକଣା ଭିତରେ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ଶ୍ରୀମଦ୍ ଭଗବତ ଗୀତା ପୂର୍ଣ୍ଣାଙ୍ଗ ପାଠ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଡାହାଙ୍ଗ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ରତନୀ ଗାଁରୁ 20ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତ କଂଗ୍ରେସ ତରଫରୁ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ଶୋକସଭା ଅନୁଷ୍ଠିତ। କଂଗ୍ରେସ କର୍ମୀ ସ୍ୱର୍ଗତ ଜେନାଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଳିତ। ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି ଯୋଗ ଦେଇଥିଲେ।
ଆମେମାନେ ସମସ୍ତେ ଭାରତୀୟ, ଭାରତର ନାଗରିକ, ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଯେଉଁ ଚେଷ୍ଟା ହେବ କି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନଙ୍କର ବଳିଦାନ ପାଇଁ ଆମ ଦେଶ ଆଜି ସ୍ୱାଧୀନ ହେଇଛି ଏବଂ 75 ବର୍ଷର ପୂର୍ତ୍ତି ଆମେ ପାଳନ କରିସାରିଛୁ, ସେମାନଙ୍କ ପ୍ରତି ଆଉ ଗଭୀର ଶ୍ରଦ୍ଧାଞ୍ଜଳି ହେବ।